ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଆଜି ମୋ ବ୍ରେକଫାଷ୍ଟରେ ଅଛି ମଟର ଆଳୁ ତରକାରୀ। ସେଥିରେ ମୁଁ ଟିକେ ଘର ତିଆରି ଯେଉଁ କୁଟା ଲଙ୍କା ଗୁଣ୍ଡ, ସେଇଟା ଟିକେ ପକାଇ ଦେଇଛି, ରାଗ ରାଗ ଲାଗିବ ବୋଲିକି। ଆଉ ତା ସହିତ ପୁରୀ ଆଉ ସିଙ୍ଗଡ଼ା। ଏ ସବୁଠୁ ବେଷ୍ଟ ଥିଲା ସିଙ୍ଗଡ଼ା। ତରକାରୀ ଚଳିବ, ପୁରୀ ତ ଦେଖିକି ଜାଣିପାରୁଥିବେ। ବାକି ସିଙ୍ଗଡ଼ାଟା ପୁରା ମସ୍ତ ହେଇଥିଲା, ବହୁତ ହି ବଢ଼ିଆ, ପୁରା ଟେଷ୍ଟି, ପୁରା ମସ୍ତ ଲାଗିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଖାଇବା। ଆଉ ଆଗକୁ ମୁଁ ଦେଖେଇବି ଆପଣଙ୍କୁ ଦହି ମାଛର ଗୋଟେ ବହୁତ ବଢ଼ିଆ ରେସିପି। ଦହି ମାଛ ତ ବିଭିନ୍ନ ଷ୍ଟାଇଲରେ ମୁଁ ରୋଷେଇ କରେ, କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ଷ୍ଟାଇଲରେ ମୁଁ ଦେଖେଇଛି। ତ ଆପଣମାନେ ଦେଖିବେ, କରିବେ, ଖାଇବେ। କଞ୍ଚା ମାଛ ମୁଁ ରୋଷେଇ କରିଛି, କଞ୍ଚା ଭାକୁର ମାଛ। ତ ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ କରୁଛି କ'ଣ, ତ କଣ୍ଟିନ୍ୟୁ କରନ୍ତୁ। ଏଇଠି ମୁଁ ମାର୍କେଟରୁ ଯାଇକି ମାଛ ନେଇ ଆସିଛି, ପୁରା ଦେଶୀ ଭାକୁର ମାଛ, ପୁରା ବଞ୍ଚିଲା ମାଛ। ମୋ ଆଗରେ କାଟିକିନା ସେ ଦେଲେ। ଆଉ ଦେଶୀ ମାଛ ହିଁ ମୁଁ ସବୁବେଳେ ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୋର ତ ଇଲିଶ ମାଛ ବହୁତ ପସନ୍ଦ। ସବୁ ମୋତେ ଭଲ ଲାଗେ, ବାକି ମାଛ ଭିତରେ ମୋତେ ଇଲିଶ ମାଛ ବହୁତ ବଢ଼ିଆ ଲାଗେ। ତ ଏଠି ଭାକୁର ମାଛ ରୋଷେଇ କରିବା ପାଇଁ ମୁଁ ଫାଷ୍ଟ କ'ଣ କଲି ନା, ଦହିଟାକୁ ଯେଉଁ ଗ୍ରାଇଣ୍ଡରରେ ପୂରେଇକି ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ଦହିଟା ପୁରା ସ୍ମୁଥ୍ ହେଇଯିବ, ମାନେ ପୁରା ବୁଝିପାରୁଥିବେ, ପୁରା ପ୍ଲେନ୍ ହେଇଯିବ। ସେଥିପାଇଁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ମସଲାରେ ମୁଁ ଏଠି ନେଇଛି ଜିରା, ଧଳା ସୋରିଷ, କଳା ସୋରିଷ, ରସୁଣ, ଅଦା ଟିକେ, ପିଆଜ, ଶୁଖା ଲଙ୍କା, କଞ୍ଚା ଲଙ୍କା, ଏସବୁକୁ ପୁରା ବଢ଼ିଆ ସେ ଦେଖନ୍ତୁ ବାଟି ନେଇଛି। ପୁରା ସ୍ମୁଥ୍ ପେଷ୍ଟ ଗୋଟେ କରିବେ। ଆଉ ଦହିଟା ବି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଟାକି ଲସି ଫସି ଜୁସ୍ ଫୁସ୍ ହୁଏ ଯେଉଁ ଜୁସ୍ ଜାର୍ରେ, ତ ସେଇଟାରେ କରିନେଇଛି। ତ ସେ ମସଲାକୁ ମୁଁ ଦହି ସାଙ୍ଗରେ ମିକ୍ସ କରି ନେଉଛି, କାହିଁକିନା ଭଲସେ ମିକ୍ସ ହେଲେ ହିଁ ଝୋଳଟା ବହୁତ ବଢ଼ିଆ ହେବ। ଖାଲି ଦହି ଯଦି ଠିକ୍ସେ ମସଲାରେ ମିକ୍ସ ନ କରିକି ପକାଇବା, ତ ସେଇଟା ଟିକେ ଅଲଗା ଟାଇପ୍ର ହେଇଯିବ। ତ ସେଥିପାଇଁ ଆପଣ ଯଦି ଗ୍ରାଇଣ୍ଡିଙ୍ଗ ନ କରିବେ, ତାହେଲେ ଏଥିରେ ବି ଗୋଳେଇ ପାରିବେ। ବାକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଦହିଟା ଭଲସେ ସ୍ମୁଥ୍ ହେଇଯିବ, ମସଲା ବି ପୁରା ଗୋଟେ ବଢ଼ିଆ ପତଲା କି ବାଟି ନେଲି। ତ ତାକୁ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି, କଲର୍ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଦେଇ ଗୋଳେଇ ନେଲି। ତାପରେ କଞ୍ଚା ମାଛ ଦେଇଦେଲି, ସୋରିଷ ତେଲ ଉପରେ ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି, ଟମାଟୋ ପକାଇଦେଲି, ଲୁଣ ଯେତିକି ଆବଶ୍ୟକ ପକାଇଦେଲି, ବାସ୍, ଆଉ କିଛି ନାହିଁ। ସବୁ ଫୁଟିଲା ପରେ ତାକୁ ପୁରା ଢାଙ୍କିଦେବା। ସେ ତା ଭିତରେ ମସଲା ବି ହେଇଯିବ, ଆଉ କଞ୍ଚା ଲଙ୍କା ଆଉ ଯେଉଁ ଟମାଟୋ ସେ ବି ପୁରା ପ୍ରପରଲି ମାଛ ସହିତ ସିଝିଯିବ। ପୁରା ବଢ଼ିଆ ସେ ଗୋଟେ ମସ୍ତ ଝୋଳଟେ ହେବ। ତ ଏଇଟା ଥିଲା ମୋର କଞ୍ଚା ଭାକୁର ମାଛର ଦହି ଆଉ ସୋରିଷ ମସଲା, କଞ୍ଚା ଲଙ୍କା, କଞ୍ଚା ଟମାଟୋ ବାଲା ରୋଷେଇ। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ? ବହୁତ ଟେଷ୍ଟି ଲାଗିବ, ସାଧା ସିମ୍ପଲ୍, ବହୁତ ଇଜି, ଗୋଳେଇ ଗାଳେଇକିନା ବସେଇବା କଥା। ତ ମାଛ ବି ଯେଉଁମାନେ କଞ୍ଚା ଖାଇପାରିବେନି, ଭାଜିକି ବି ଟିକେ କଲେ ହେବ। ମୋତେ ଭଜା ମାଛ ଟିକେ କରିକିନା ରୋଷେଇ କରିବାକୁ ଭଲ ଲାଗେ। ଆପଣମାନଙ୍କୁ ଦେଖେଇବା ପାଇଁ କଞ୍ଚା ଯେଉଁମାନେ ଖାଆନ୍ତି, ମୁଁ ଏମିତି କରିଥିଲି। କଞ୍ଚା ବି ଭଲ ଲାଗିବ, ଭଜା ବି ଭଲ ଲାଗିବ। ଆଉ ସବୁବେଳେ ଚେଷ୍ଟା କରିବେ ଫ୍ରେଶ୍ ମାଛ ଆଣିକିନା କରିବାକୁ, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ହେବ। ତାପରେ ମୁଁ ଏଠି ଚିକେନ୍ କଷା ଟିକେ କରିଥିଲି। ତାପରେ ଏଠି ମୋର ଖାଇବାରେ କ'ଣ କ'ଣ ଅଛି ଦେଖନ୍ତୁ। ଉଷୁନା ଭାତ, ଦହି ମାଛ, ଆଉ ତା ସହିତ ଚିକେନ୍ କଷା, ଆଳୁ ଭର୍ତ୍ତା, କାକୁଡ଼ି, ପିଆଜ। ବାସ୍, ଖାଇବା ବହୁତ ବଢ଼ିଆ ଥିଲା। ଝୋଳ ଦେଖନ୍ତୁ କେତେ ସ୍ମୁଥ୍ ଝୋଳଟେ ହେଇଛି, ପୁରା ପତଲା ଝୋଳ। ଆଉ ଯେମିତି କହିଲି, ଦହିଟା ଆଉ ମସଲାଟା ପୁରା ଭଲସେ ମିକ୍ସ ହେଇଥିଲା ବୋଲି ତା ଝୋଳ ବି ସେମିତି ଆସିଛି। ଯଦି ଦହି ମସଲା ଠିକ୍ସେ ମିଶି ନଥିବ, ଦହିଟା ଖଣ୍ଡ ଖଣ୍ଡ ହେଇଯିବ, ତ ସେଇଟା ଟିକେ ଭଲ ଲାଗିବନି। ତ ସବୁବେଳେ ଚେଷ୍ଟା କରିବେ ଦହିଟାକୁ ଭଲସେ ମାନେ ଇଏ କରିକିନା ପକାଇବା ପାଇଁ। ଆଉ ଚିକେନ୍ କଷା ବି ବହୁତ ବଢ଼ିଆ ହେଇଥିଲା। ଆଉ ତା ସାଙ୍ଗରେ ଆଳୁ ଭର୍ତ୍ତା ତ ମସ୍ତ ଲାଗୁଥିଲା। ମୋର ତ ଫେଭରାଇଟ୍ ଆଳୁ ଭର୍ତ୍ତା, ମୋତେ ବହୁତ ବଢ଼ିଆ ଲାଗେ। ପିଆଜ, ଶୁଖା ଲଙ୍କା, କଞ୍ଚା ଲଙ୍କା ଆଉ ଜିରା ଟିକେ, ଫୁଟଣ ଟିକେ, ଜଷ୍ଟ ବାସ୍ନା ପାଇଁ, ପିତା ହେଇଯିବ ନହେଲେ। ସୋରିଷ ଦେଇକି ମୁଁ କରେ। ବାସ୍, ବହୁତ ବଢ଼ିଆ ଥିଲା ଖାଇବା, ମୁଁ ପୁରା ମସ୍ତ ଖାଇଛି। ତ ଆପଣମାନଙ୍କୁ କେମିତି ମୋର ଦହି ମାଛ ଲାଗିଲା, ଆପଣମାନେ କମେଣ୍ଟ କରିବେ। ଆଉ ଏମିତି କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଇଲିଶ ମାଛ ଦହିର ବି ଗୋଟେ ବଢ଼ିଆ ରେସିପି ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ବାସ୍, ଏମିତି ହିଁ ସବୁବେଳେ ମୋ ସାଙ୍ଗରେ ଥାଆନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, enjoy.